ଆଜି ରାତିଟା କେବଳ ଦେଖିବି। ଯଦି ପୁଣି ଥରେ ଏମିତି କିଛି ହୁଏ ନା, ତାହେଲେ ମୁଁ ତୁମକୁ ଡକ୍ଟର ପାଖକୁ କାଲି ନେଇଯିବି, ଆଉ ସେତେବେଳେ ତ ମୋତେ ମନା କରିବନି।
ହଉ ହଉ, ଠିକ୍ ଅଛି, ମୁଁ ମନା କରିବିନି, କିନ୍ତୁ ଏବେ ମୁଁ ଶୋଇବି, ଆପଣ ଆଉ କିଛି କୁହନ୍ତୁନି।
ହଉ, ତମେ ମୋ କୋଳରେ ଶୋଇପଡ଼, ମୁଁ ତୁମକୁ ପରେ ବେଡ଼୍ରେ ଶୁଆଇଦେବି।
ଆଉ ର ଅକ୍ଷରରେ ନାଁ ଭାବନ୍ତୁ ଆଉ ଝିଅ କାନରେ ନାଁଟିକୁ କହିଦିଅନ୍ତୁ।
ନା, ମୋ ଝିଅର ନାଁ ର ଅକ୍ଷରରୁ ଦିଆଯିବନି, କାହିଁକିନା ତା ବାପାର ନାଁ ର ଅକ୍ଷରରୁ ଆରମ୍ଭ।
ହେଲା, ଆଉ ଗୋଟେ କାମ କରିହବ। ଝିଅର ମକର ଲଗ୍ନ ହେଇଥିବାରୁ ଜରେ ନାମଟି ଦେଇହବ।
ଆରେ ଇଏ ତ ବହୁତ ଭଲ କଥା, ତା ମା ନାଁ ବି ଜରୁ ଆରମ୍ଭ।
ଏ ଯେ ଆପଣ ଝିଅର ବଡ଼ ମାମୁଁ, ତ ଆପଣ କୁହନ୍ତୁ କ'ଣ ନାଁ ରଖିବା?
ଆରେ ତମେ ଦି ଜଣ କ'ଣ ନାଁ ରଖିଲ ଆମକୁ ବି କୁହ।
ଜାହ୍ନବୀ, ଆମ ଝିଅ ନାଁ ହେଉଛି ଜାହ୍ନବୀ।
ହଁ, ମୋତେ ବି ଏଇ ନାଁଟା ବହୁତ ପସନ୍ଦ ହେଇଛି। ମୋ ଝିଅ ବଡ଼ ହେଲେ ଗଙ୍ଗା ଭଳି ଶାନ୍ତ, ସରଳ ଆଉ ପରୋପକାରିଣୀ ହେବ। ସମସ୍ତେ ଆସିକି ମୋ ଜାହ୍ନବୀକୁ ଆଶୀର୍ବାଦ କରନ୍ତୁ।
ଆଚ୍ଛା, ବର୍ତ୍ତମାନ ଆମର ସତ୍ୟନାରାୟଣ ପୂଜା ତ ସରିଯାଇଛି, କିନ୍ତୁ ଆପଣମାନେ କେହି ଘରକୁ ବର୍ତ୍ତମାନ ଯିବେନି। ଆପଣମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରସାଦ ଖାଇସାରିକି ଘରକୁ ଯିବେ ପ୍ଲିଜ୍। ଅଭି, ତୁ ଟିକେ ଗେଷ୍ଟମାନଙ୍କୁ ନେଇଯା।
ଆଜ୍ଞା। ଆପଣମାନେ ଆସନ୍ତୁ। ମାନି, ମାନି, ମାନେ କାଲି ବି ତମର ଏମିତି ମୁଣ୍ଡ ବୁଲେଇଲା, ସେ ଜାଗାରେ ସେ ସମୟରେ ମୁଁ ଥିଲି, ସେଥିପାଇଁ ତମକୁ ପଢ଼ିବା ପାଇଁ ଦେଲିନି। ଆଉ ଆଜି ବି ସେମ୍ କଥା। କ'ଣ ହେଇଛି କ'ଣ ତମର? ହେଲୁ।
ଯେ ମୋର କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ଅଛି।
କେମିତି ବ୍ୟସ୍ତ ହେବିନି? ନା ନା ଦାଦା, ଆପଣ ଟିକେ ଗେଷ୍ଟମାନଙ୍କ କଥା ବୁଝନ୍ତୁ, ମୁଁ ମାନିଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଛି, ଚେକଅପ୍ କରିବା ପାଇଁ ପଡ଼ିବ ଯେ କ'ଣ ହେଇଛି, ମୁଁ ବି କିଛି ବୁଝିପାରୁନି।
ହଁ ହଁ, ମୁଁ ଏଠିକା କଥା ବୁଝୁଛି, ତୁ ନେଇକି ଯା ତାଙ୍କୁ।
ଆଜ୍ଞା।
ନା ନା, ଯେ ଟିକେ ମୋ କଥା ଶୁଣନ୍ତୁ। ଘରେ ଗୋଟେ ଏତେ ବଡ଼ ଫଙ୍କସନ୍ ଚାଲିଛି, ଗେଷ୍ଟ ମାନେ ବି ଅଛନ୍ତି, ଆଉ ଏଇ ସମୟରେ ମୁଁ ଡକ୍ଟରଙ୍କ ପାଖକୁ କେମିତି ଯିବି? ଯେ ମୁଁ ଆପଣଙ୍କୁ କହିଥିଲି ନା, 2-3 ଦିନ ହେଲାଣି ମୁଁ ଠିକ୍ରେ ରେଷ୍ଟ ନେଇପାରୁନି। କାଲି ରାତିରେ ବି ମୁଁ ଭଲରେ ଶୋଇନି, ସେଥିପାଇଁ ଏସବୁ ହେଉଛି। ମୁଁ ଯଦି ଟିକେ ଶୋଇଯିବି ତାହେଲେ ସବୁ ଠିକ୍ ହେଇଯିବ।
ଚାରୁ, ଗଲ ଗଲ, ବିପି ମେସିନ୍ଟା ଟିକେ ନେଇକି ଆସିବ, ଯାଅ। ଦେଖ ମାନି, ଆମର ମୁଖ୍ୟ କାର୍ଯ୍ୟକ୍ରମ ସରିଯାଇଛି, ତେଣୁ ଆଉ କେହି ବ୍ୟସ୍ତ ହେବା କିଛି ଦରକାର ନାହିଁ। ତମେ ତ ନିଜେ କହୁଛ ନା, ତମେ ଟିକେ ଶୋଇପଡ଼ିଲେ ତମକୁ ଭଲ ଲାଗିବ। ତମେ ଗୋଟେ କାମ କର, ଯାଇକି ତମ ରୁମ୍ରେ ଶୋଇପଡ଼, ରେଷ୍ଟ କର, ଆଉ ବାକି ଏଠିକା କଥା ମୁଁ ଅଛି ବୁଝିନେବି। ମାନି, ବସିଗଲ ବସିଗଲ।
ବସ।
ମାନି, ତମ ବିପି ତ ପୁରା ଲୋ ଅଛି। ତମେ ଗୋଟେ କାମ କର ମାନି, ତମେ ଉପରକୁ ଯାଅ, ତମ ରୁମ୍ରେ ଯାଇକି ତମେ ଶୋଇପଡ଼। ମୁଁ ତମ ଖାଇବା ପଠଉଛି ଉପରକୁ। କିଛି ସମୟ ତମେ ରେଷ୍ଟ ନେଇଗଲେ ତମକୁ ଟିକେ ଭଲ ଲାଗିବ।
ଆ ଦିଦି, ମୁଁ ତୋତେ ରୁମ୍କୁ ନେଇଯିବି।
ଧରୁଛୁ କ'ଣ ପାଇଁ? ମୁଁ ନିଜେ ରୁମ୍କୁ ଯାଇପାରିବି।
ଆଚ୍ଛା, ତମ ମୁଣ୍ଡ ବୁଲଉଛି, ଦି ଦି ଥର ତମେ ପଡ଼ିଥାନ୍ତ ଆଉ ତମେ କହୁଛ ତମକୁ କାହାର ସପୋର୍ଟ ଦରକାର ନାହିଁ। ବାহ, ଚାଲ ମୁଁ ତମକୁ ନେଇକି ଯାଉଛି, ଆସ।
ଅଭି ତା ସ୍ତ୍ରୀର ବହୁତ କେୟାର ନଉଛି ନା କ'ଣ?
ତମ ସତ କଥା କହିଲ ମାନେ ତମେ କେମିତି ଫିଲ୍ କରୁଛ? ତମେ ଆମ ସମସ୍ତଠାରୁ କିଛି କଥା ଲୁଚଉନ ତ? ତମ ଦେହ କ'ଣ ଭଲ ନାହିଁ? ବସିଲ ଏଠି ବସ।
ଏ ଯେ, ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ବାସ୍ ଖାଲି ମୋତେ ଟିକେ ଟାୟାର୍ଡ଼ ଲାଗୁଛି, ଟିକେ ରେଷ୍ଟ ନେଇଗଲେ ମୁଁ ପୁରାପୁରି ଠିକ୍ ହେଇଯିବି। ଏ ଯେ, ଆପଣ ଚିନ୍ତା କରନ୍ତୁନି, ମୁଁ କହିଲି ନା ମୁଁ ଠିକ୍ ଅଛି।
ଠିକ୍ ଅଛି, ଦେଖିବା।
ଦେଖିବା କ'ଣ? ଆପଣ ଆସିଲେ, ଆସନ୍ତୁ।
କ'ଣ?
ଏଇଠି ବସନ୍ତୁ, ବସନ୍ତୁ। ଆପଣ ମୋ ମୁଣ୍ଡକୁ ଆଉଁସି ଦିଅନ୍ତୁ, ଆପଣ ଦେଖିବେ ମୁଁ ଫଟାଫଟ ଠିକ୍ ହେଇଯିବି। ଆପଣ ମୋ ମୁଣ୍ଡ ଉପରେ ହାତ ରଖିଲେ ନା ମୋର ସବୁ କଷ୍ଟ ଦୂର ହେଇଯିବ।
ମୁଁ ଆଜି ରାତିଟା କେବଳ ଦେଖିବି, ଯଦି ପୁଣି ଥରେ ଏମିତି କିଛି ହୁଏ ନା ତାହେଲେ ମୁଁ ତୁମକୁ ଡକ୍ଟର ପାଖକୁ କାଲି ନେଇଯିବି, ଆଉ ସେତେବେଳେ ତ ମୋତେ ମନା କରିବନି।
ହଉ ହଉ, ଠିକ୍ ଅଛି, ମୁଁ ମନା କରିବିନି, କିନ୍ତୁ ଏବେ ମୁଁ ଶୋଇବି, ଆପଣ ଆଉ କିଛି କୁହନ୍ତୁନି।
ହଉ, ତମେ ମୋ କୋଳରେ ଶୋଇପଡ଼, ମୁଁ ତୁମକୁ ପରେ ବେଡ଼୍ରେ ଶୁଆଇଦେବି।
ସୁଯୋଗ ମିଳିଲେ ମୋତେ କଲ୍ କର। ଗାର୍ଗୀଙ୍କ ଫୋନ୍କୁ ଅନ୍ୟ ନମ୍ବରରୁ ମେସେଜ୍ ଆସିଛି। ମୁଁ କ'ଣ କରିବି? ତାଙ୍କୁ ଡାକିକି କଲ୍ କରିବା ପାଇଁ କହିବି? ନା ନା, ଏ ନମ୍ବରଟାକୁ ଆଗ ମୋ ଫୋନ୍ରେ ସେଭ୍ କରିକି ରଖିଦିଏ।